ବିଲରେ ଖଟି ଖଟି ତାଙ୍କ ଜୀବନ ଯାଉଛି।
ତମର ଷ୍ଟାଣ୍ଡାର୍ଡ ଅଛି, ତମେ ଦିନ ଯାକ ନଚାଦି ଦୋକାନରେ ବସି କେତେ ପାଉଛ?
ଓ ପାଉଛି ସେ 200 400।
ଏବେ ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନ। ଗୋଟେ କଲ୍ ଲଗାଉଛି ଭାଉଜକୁ। ହ୍ୟାଲୋ।
ହ୍ୟାଲୋ।
ଡାର୍ଲିଂ।
କୁହ ଡାର୍ଲିଂ।
Wow, nice. ମୁଁ ଏମିତି ନା କିଛି ନାହିଁ, ଏମିତି ଗୋଟେ ବସିଥିଲି। ଆଉ ତମେ କ'ଣ ସାରେ?
ସାର୍ ନାହାନ୍ତି ବା, ବାହାରେ ଅଛନ୍ତି।
ପୁଅ?
ପୁଅ ଖେଳୁଛି।
ଭାଉଜ ଏ ଭାଉଜ।
ଆଉ ସେ ଫୋନ ପେ ରେ ପଇସାଟା ପଠେଇଥିଲି, thank you ବି ଟିକେ କହିଲନି।
ପୁଅ ଅଛି। କଣଟା କହିଲେ, ଶୁଭିଲାନି।
ଫୋନ ପେ ରେ ପଇସାଟା ପଠେଇଥିଲି, ସାରଙ୍କ ଠାରୁ କେତେ ଲୁଚେଇକି ରଖି ପଠେଇଥିଲି ଫୋନ ପେ ରେ।
ନା ନା, ମୁଁ ଆଉ thank you, wow, nice. ତମେ ସେଦିନ ଯେ ମୋତେ ପଠେଇଲ, ମୁଁ କେତେ ବଡ଼ ପ୍ରୋବ୍ଲେମରେ ସଲ୍ଭ ହେଇଗଲା ତମେ ଜାଣିନ ଡାର୍ଲିଂ, ହେଲା।
ତମ ପ୍ରୋବ୍ଲେମ ସଲ୍ଭ ପାଇଁ ତ ମୁଁ ଅଛି ନା।
ନା ନା, ସେ କଥା ନୁହେଁ। ଆଉ ଶୁଣୁନ, ଆଉ ଆଜି ସକାଳୁ ବୁଲେଟ୍ ନେଇକି ଯାଇଥିଲି ଗୋଟେ ଜାଗାକୁ, ସେ ଗୋଟେ ଗେଟି ବାଜିଗଲା, ଟାୟାରଟା ପୁରା ଚେଞ୍ଜ ହେବ, ପଇସା ନାହିଁ, ସେଇ ନେଇ ମନଟା ଭଲ ନାହିଁ, କ'ଣ କରିବି?
କେତେ ଟଙ୍କା ଦରକାର?
ନା, ତମକୁ କ'ଣ ମାଗୁଛି ନା କ'ଣ?
ନାଇଁ, ତମର ପ୍ରୋବ୍ଲେମ ପାଇଁ ମୁଁ ଅଛି ନା, କଣ ପାଇଁ ତାହେଲେ ମୁଁ ଅଛି?
ନା, ତମେ କୋଉଠୁ ଆଣିବ? ସାର୍ ତ ଜଗୁଛନ୍ତି ସବୁବେଳେ। ଏଇନା ପାଖାପାଖି 8,000 ଟଙ୍କା କହୁଥିଲା, ତଥାପି 4,500 ଖଣ୍ଡେ ହେଇଗଲେ ହେଇଯାନ୍ତା ଯେ, କିନ୍ତୁ ତମେ ଦବନି, ମୁଁ ନେବିନି ନା।
କୁହ ତ।
ଛି, ତମେ ଗୋଟେ କେତେ ଥର ଦବ?
ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ପଠଉଛି।
Wow, nice. ଏଇଥିପାଇଁ ମୋତେ ସବୁ ଭଲ ଲାଗେ ଆକ୍ଚୁଆଲି। କିନ୍ତୁ ଖରାପ ଭାବନି କିଛି, ମୁଁ କିନ୍ତୁ ପାଇଲେ ସୁଝି ଦେବି, ହେଲା। ଦେଖିବ ତମ
ତମର କିଛି ଦବା ଦରକାର ନାହିଁ, ମୁଁ ତମକୁ ପଠେଇ ଦଉଛି ଏବେ ସାଙ୍ଗେ ସାଙ୍ଗେ।
ହଉ, ହ୍ୟାଲୋ ହ୍ୟାଲୋ।
ହଉ, ହଁ।
ବାବା ବାପା କାହିଁ କରୁଛନ୍ତି କଣ, ମୁଁ ପଛେ କଥା ହେବି।
ହଉ।
I love you, I love you.
I love you too.
Wow.
ଦେଖିଲେ ସାର୍, କେମିତି ମିଛ କହୁଛି।
ତା ଫ୍ୟାମିଲିଟାକୁ କାହିଁ ନଷ୍ଟ କରୁଛୁ କହିଲୁ? ତା ହଜବେଣ୍ଡ ଯଦି ଜାଣିବ କ'ଣ?
ନଚିଆ ଯଦି ସକାଳୁ ପାଖରୁ ଦୋକାନରେ ବସୁଛୁ ତୁ, 6ଟା ପାଖରୁ ଦୋକାନ ଖୋଲୁଛୁ, ତୁ ବସୁଛୁ, ନହେଲେ ତୋ ଝିଅ ଶଶୀ ବସୁଛି। ମତେ ନା।
ନଚିଆ ଟେରା ହେଇଗଲାଣି।
ଟେରା?
ହଁ।
ଏଇଠି ସାଙ୍ଗେ ସାଙ୍ଗେ କେତେ ଟଙ୍କା ଇନକମ୍ ହେଲା ମୋର?
8,000।
4,500।
ଆଉ
ମୁଁ କହିଲି ନା 4,500 ହେଇଯିବ ସାଙ୍ଗେ ସାଙ୍ଗେ।
ହଁ।
ଏଇଟା ତ ମିଛ କହି ରୋଜଗାର କଲେ, ଏଇଟା କଣ ସତ ପଇସା?
ମୁଁ 99 ରାଣୀର ରାଜା, ମତେ ସହରେ ପଡ଼ିଛି ଖୋଜା।
ଏ ଖୋଜାଟା ଯଦି ଅନ୍ୟ କୁଆଡ଼େ
70 ଟଙ୍କା ରାଣ ମୋ ଦିହ ଛୁଇଁ କହିବୁ ନଚିଆ, ତୁ 70 ଟଙ୍କା ସକାଳୁ ପାଖରୁ ବିକିଲୁଣି।
ନା, ଏଟା ହେଇନି।
ଏବେ ଏ ପୁଣି ଫୋନ୍ କଲ୍ କରିବି, ଝିଅ କଲେଜ ଖର୍ଚ୍ଚ ମାଗିକି ଆଣିକି ରଖିଛନ୍ତି, ମତେ ଦେବେ।
ନାଇଁ, କ'ଣ ପାଇଁ ଦେବେ?
କାହିଁ ଦଉଛନ୍ତି ମୁଁ କିନ୍ତୁ ବୁଝିପାରୁନି।
କଣ ପାଇଁ ଦେବେ?
କଣ ପାଇଁ, କାରଣ କଣ?
ଆସ ପରୀକ୍ଷା କରି ଦେଖିବା, ବୁଝ।
ନା ନା, ଦେବେ ମୁଁ ମାନିଲି ଯେ, କାହିଁକି ଦେବେ?
କାହିଁକି ଦେବେ? ଗୋଟେ ସର୍ବେକ୍ଷଣରୁ ଦେଖାହେଲା 2000 1990, 85, 2010, 2005, 1995 ଏଇ ଭିତରେ ଯେ ଝିଅ ନାହାନ୍ତି।
ଆଉ କୁଆଡ଼େ ଗଲେ?
ଆଜି ସବୁ ମା ପେଟରୁ ମାରିଦେଲେ, କନ୍ୟା ଭ୍ରୂଣ ହତ୍ୟା କହି କହି। କହିଲେ ଖାଲି କନ୍ୟା ରତ୍ନ କର ଯତ୍ନ, ସା ଅଧିକା ଯତ୍ନବାନ ହେଇଗଲେ ଲୋକ। ବର୍ତ୍ତମାନ 100 ଟଙ୍କା 120 ଝିଅ। ଜାଣିଛ ନା ଜାଣିନ ଏଇ କଥାଟି ବୋଧେ?
ନା, ଏଇଟା ଜାଣିନି। ଝିଅ ସର୍ଟ ବୋଲି ତ ମୁଁ ଜାଣିଥିଲି।
ମାନେ ତୁ କହିବା କଥା ପୁଅ ତୁଳନାରେ ଝିଅ ଅଧିକ ଅଛନ୍ତି।
ମୁଁ ବି ଜାଣିନି।
3000 ଟଙ୍କା ସେଣ୍ଡ ସକ୍ସେସଫୁଲି।
ତୁ ଫୋନ ତ କରିନୁ।
କାଲି ମୋ ବାର୍ଥଡେ, ଆଉ ଗୋଟେ ସାର୍ଟ ଆସିବ।
ଆଚ୍ଛା।
ଆକୁ ପୁଣି ଆଉ ଜଣେ ଦେଲା ନା ସେଇ ଝିଅ ଦେଲା?
ମୁଁ 99 ରାଣୀର ରାଜା, ମତେ ସହରେ ପଡ଼ିଛି ଖୋଜା।
ଏ ଟ୍ୟାଗ ଲାଇନଟା କିଏ ଦେଲା, 99 ରାଣୀର ରାଜା?
ଏବେ ଗୋଟେ ସୁତୁରା କିଏ 140 ପଟେଇକି ନ୍ୟୁଜ୍ରେ ହେଇଛି, ଶଳା ମତେ ଦେଖୁନ, 200 ମୋର।
ହଁ, ଯେ ଆର ମାନେ ଏଣ୍ଡ ରିଜଲ୍ଟଟା କ'ଣ? ଏମିତି କେତେ ଲୋକ
କୋଟିପତି ଘରେ ବସି।
ଓ, ଘରେ ବସି ମାଗଣାରେ କୋଟିପତି।
କିଛି କରୁନି, କମ ଇନକମ୍।
ମୁଁ ବାହା ହେବି ନାହିଁ ତ।
ଆଉ?
ପଦାରେ କ୍ଷୀର ମିଳୁଛି, ମୁଁ ଘରେ ଗାଈ ପୋଷିବି।
ଆଚ୍ଛା, ଏଇ ଯୋଉ ରିଲେସନ ଗୁଡ଼ା ରଖୁଛୁ, ଯଦି ତା ହଜବେଣ୍ଡ ଜାଣିଲା ବା ତା ଭାଇ ବା ତା ବାପା, ତା ମା ବା କକା ଖୁଡି ଜାଣିଲେ, ଶେଷ ମୁହୂର୍ତ୍ତରେ କଣ
ହଁ, ସେ ଶେଷ ମୁହୂର୍ତ୍ତରେ କଣ ହବ ଜିନିଷଟା?
କଣ ହବ?
ରାସ୍ତାରେ ଯାଉଥିଲି, ଝିଅଟିଏ ଭାଇ ସହିତ ଆସୁଥିଲା। ହଠାତ୍ ଝିଅଟି ତା ଭାଇକି କହିଲା, ମୁଁ କାଳେ ତାକୁ ଆଖି ମାଇଲି, ମୁଁ ତାକୁ ଆଖି ତା ଭାଇ ମୋତେ ପଚାରିଲା, ତମେ ତାକୁ ଆଖି ମାଇଲ?
ମାଇଲି।
ମୁଁ କାହାକୁ? ନା ମୋ ଭଉଣୀ। ମୁଁ ସିଏ ଦେଖିଲା କେମିତି? ଆଉ ମୋତେ ଚାହିଁଥିଲା ସେ ଝିଅ ତ ରାସ୍ତାରେ ଯିବା ଲୋକ ମୋତେ କାହିଁ ଚାହିଁଥିଲା? ମୋ ଆଖିରେ ଧୂଳି ପଡ଼ିଗଲା, ମୁଁ ମାରିଦେଲି, କ'ଣ ଭାସିଗଲା? ତାମାନେ କଥାଟି ହେଉଛି ଲାଇସେନ୍ସ କାହା ନାଁରେ?
ଇଏ ମୁଣ୍ଡ ଖଟେଇ ଇନକମ୍।
ନାଇଁ, କିନ୍ତୁ
ସମସ୍ତେ ମୁଣ୍ଡ ଖଟଉଛନ୍ତି, ମୁଁ ଅଲଗା ଜିନିଷ ଖଟେଇ।
ନାଇଁ, ଏଇଟା ଚୋରିରେ ଯିବନି କି? ଆଖିଆ ଚୋରି ବୋଲି କୁହାଯିବ ନା କେମିତି?
ଚୋରି ନୁହେଁ, ଏଗୁଡ଼ାକୁ କୁହାଯାଏ ହନି ଟ୍ରାପ୍।
କଣ?
ହନି ଟ୍ରାପ୍ ମାନେ ମୁଁ ବର୍ତ୍ତମାନ ଏମିତିକା ଜାଗାରେ ସବୁ ହାତ ମାରୁଛି, ଯୋଉ ଜାଗାରେ କୌଣସି କଣ୍ଡିସନରେ ସେମାନେ ପଛେ ମରିଯିବେ, ମୋ ନାଁ କହିବେନି। ଯଦି ଧରା ବି ପଡ଼ିଯିବ, ପଛେ ସ୍ୱାମୀ ଗୋଡ଼ ତଳେ ପଡ଼ିଯିବେ, କିନ୍ତୁ ନାଁ ବଦନାମ ହେବେନି ସେମାନେ। ଆମର ଆଉ ଗୋଟେ ଅଛି ବକରା, ଏଇଟା ଆସୁଛି, ତାକୁ କିଛି କହିବନି, ସେଇଟା ହାତ ଦୂରରୁ ଆସୁଛି। ଟୁନା ଟୁନା।
କୁଆଡେ ଗଲୁ ପାଗିଳି?
ତତେ ମୁଁ ପାରୁନି ଭୁଲି।
କଣ ବେ ଟୁନା, ପାଗଳ ହେଇଗଲା କଣ ବେ?
ଆ କଥା କହୁଥିଲୁ ନା?
ଧନ, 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 ମୋ ଧନ ବା, ମୋ ଧନ। ଦେଖ, ମୁଁ ଦଉଛି, ଦଉଛି, ପଇସା ଦଉଛି। ମୁଁ କାନ୍ଦିବି। ମୁଁ ସବୁ ଦେଇ ସାରିଲିଣି, ମୋର ଆଉ କଣ ଅଛି? ମୁଁ କାନ୍ଦିବି, ମୁଁ କାନ୍ଦିବି, ମୁଁ କାନ୍ଦିବି।
ନଉଛୁ।
ମୁଁ କାନ୍ଦିବି, ମୁଁ କାନ୍ଦିବି।
ଏ, କଣ ହେଲା? କାନ୍ଦୁଛୁ କାହିଁକି?
ଜମା ହାତ କାଟିବନି, ହାତ କାଟିବନି, ତମ ଗୋଡ଼ ତଳେ ପଡୁଛି। ହାତ କାଟିବନି, ହାତ କାଟିବନି ଧନ, ତମେ ହାତ କାଟିବନି, ତମ ଗୋଡ଼ ତଳେ ପଡୁଛି। ହାତ କାଟିବନି, କିଏ କହିଲା ହାତ କାଟିବନି? ଖାଲି କହିଦିଅ ହାତ କାଟିବନି।
ଏ ନାଇଁ ମା, ହାତ କାଟନି।
ବାସ୍, ହାତ କାଟିବନି, ତମ ଗୋଡ଼ ତଳେ ପଡୁଛି, ମରିଯିବି। ହେ ଭଗବାନ, ମୁଁ ପକଉଛି 599 ପକଉଛି, ପକଉଛି। ଥାନାକୁ ଯିବନି ବାପା ସାଙ୍ଗରେ, କାହିଁ ଥାନାକୁ ଯିବ? ମୁଁ ମରିଯିବି। କୁଆଡେ ଗଲୁ ପାଗଳି ଗୀତ ଗାଇକି ମରିଯିବି। ମୁଁ ତ ଗୋଡ଼ ତଳେ ପଡୁଛି।
ଆରେ, ଥାନା ଫାନାକୁ ଯାଆନି ମା, ସେ ପଠଉଛି, ସାଙ୍ଗେ ସାଙ୍ଗେ ପଠଉଛି। ମୁଁ ଦେବି, ସେ ପଠଉଛି ସାଙ୍ଗେ ସାଙ୍ଗେ। ମୁଁ କହିପା ଦେବି ବୋଲି କହ।
ଇଏ କ'ଣ ଜାଣିଛନ୍ତି? କହିଲେନି ଥାନାକୁ ଯାଅ।
ହଁ ଧନ।
କହିଲାରୁ ତ କାଟିଲା ନା ଫୋନଟା।
ମୋ ଧନ ବା, ରାଗନି।
ଏ ପାଗଳ ହେଇଗଲା କଣ ବେ?
ଆରେ, ଏ ମୋବାଇଲଟା କାହିଁ ଚୁମା ଦଉଛେ?
ଅତି ଏଇଟା ଭେଣ୍ଡି କହନ୍ତି ଏମାନେ।
ହଁ।
ଏଟା ନା ମ, ଏଟା ଲଙ୍କା କିଆରି ପ୍ରେମ, ଲଙ୍କା କିଆରି, ଲଙ୍କା କିଆରି ଗଡ଼ିକିରି ପ୍ରେମ କର।
କଣ ହେଇଛି ଜାଣିଛୁ ନା?
କ'ଣ?
କଣ ହେଇଛି ଜାଣିଛୁ? ଗୋଟେ ଝିଅଟା ଭଲ ପାଉଥିଲି 4 ବର୍ଷ ହେଲା, ବହୁତ ରିଏଲ୍ ଲଭ୍ ଥିଲା। ସବୁବେଳେ କହୁଛି 500 ଟଙ୍କା ଦିଅ, 1000 ଟଙ୍କା ଦିଅ, 6000 ଟଙ୍କା ଦିଅ, ହେଇ ଡ୍ରେସ୍ କିଣିବି ପଇସା ଦିଅ, ହେଇ ଲିପଷ୍ଟିକ୍ କିଣିବି ପଇସା ଦିଅ।
ବାହା ହେଇପଡୁନୁ।
କାଲି ମୋତେ କହିଲା ମୋ ବାପାଙ୍କର ଟାୟାର ପଞ୍ଚର ହେଇଛି, 4500 ଟଙ୍କା ପଠା, ମୁଁ ଅର୍ଜେଣ୍ଟ। ମୁଁ ସାଙ୍ଗେ ସାଙ୍ଗେ ଏବେ ପଠେଇଲି ସାଢ଼େ ଚାରି ମୁଁ କୋଉଠି ବାହା ହେଇଛି?
ବାହା ହେଇଛୁ ପରା?
ନାଇଁ, ଇଏ ବାହା ହେଇନି।
ନା, ଟୁନା ବାହା ହେଇନି, ଟୁନା।
ତାକୁ କ'ଣ ଦେଖିକି ଯୋଉ ଝିଅଟେ ଦେବେ, କ'ଣ ତ ଗୋଟେ ଦେଖିକି ଦେବେ।
ଆଉ ବେପାର କରୁଛି, ଦୋକାନ କରୁଛି, କଣ ଆଉ ଅସୁବିଧା?
ଏଇ ବା
ଦୋକାନ ଦୋକାନ ବନ୍ଦ ନାହିଁ।
କିଛି ଆଉ ନାହିଁ।
କଣ ରେ, ଏମିତି କଣ କହୁଛୁ?
ଧଣିଆ ଗୁଣ୍ଡି ରାଣ ବିକାଶ ଭାଇ, ଧଣିଆ ଗୁଣ୍ଡି ଅଣ୍ଡାଳିଲେ ପାଇବନି। ଲେଡିଜ କର୍ଣ୍ଣର କରିଥିଲା, ଲେଡିଜ ମାନେ ହିଁ ତାକୁ ଲୁଟି ଦେଇଛନ୍ତି ଟୋଟାଲ। ମୋର ଉଲ୍ଟିଆଟା ପରା କହିଲି।
ସିଙ୍ଗିଲ ଥିଲି, ସିଙ୍ଗିଲ ଲେଡିଜ।
17 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା, ଦୋକାନ ଗୋଟେ କରିଥିଲା, ତା ଇଣ୍ଟେରିୟର ଖର୍ଚ୍ଚ ହେଲା 4.5 ଲକ୍ଷ ଟଙ୍କା।
ଏ କେମିତି ଲୁଟିଲେ?
ବାପା ପଇସା ଦେଇଥିଲେ, ମୁଁ ସେତେବେଳେ କିଛି ପ୍ରେମ ଫ୍ରେମ କରୁନଥିଲି। ମତେ କହିଲେ ଗୋଟେ ମାନେ ମୁଁ କହିଲା ବେଳକୁ ମୋ କୋହ ପଳେଇ ଯାଉଛି।
ନାଇଁ, କହ କହ।
କହି ଚାଲ, କହି ଚାଲ।
ଗୋଟେ ଲେଡିଜ କର୍ଣ୍ଣର କରିବା ପାଇଁ ମତେ କହିଲେ। ବାପା ତାଙ୍କର ଖୋଲିଦେଲେ, ମୁଁ ମୋର ବେପାର ଚଲେଇଛି।
ଅଧା ଝିଅ ତା ବ୍ଲାଉଜ ନେଇ, ତା ବ୍ଲାଉଜ ଏଇ ଦେଇଦେବା ପଇସା, ସାତଟା ବ୍ଲାଉଜ ଗୋଟେ ଲେଡିଜ ନେଇଛି, ମୁଁ ତା ନାଁ ଜାଣିଛି, ଆମ ସାଇଡ୍ ଘରେ ରହୁଛି।
ଏମିତି ବେପାର କରନ୍ତି?
ପାଞ୍ଚ ପଇସା ଦେଇ।
ଦି ଜଣ କହୁଛନ୍ତି ଏମିତି ବେପାର କରନ୍ତି।
ଆରେ ମୋ ଭାଇନା, ବିଶ୍ୱାସ କରନ୍ତୁ, ମୋ ଦୋକାନ
କଲେଜ ଝିଅ କଲେଜରୁ ଆସିବେ, ଲେଡିଜ corner ଏମିତି ଥିବେ ତା ଦୋକାନ ପାଖରେ ଅଧଘଣ୍ଟେ।
Lipstick ମୁଁ ଏମିତି ଥିବି।
ଗଲା ବେଳକୁ ଅଧା ଲିପଷ୍ଟିକ୍ ଥିବନି।
ନାଇଁ, ଏମିତି କାହିଁ ଠିଆ ହେଇଥିବେ?
କିଏ?
ଝିଅମାନେ।
ଆଟ୍ରାକ୍ଟିଭ ଲାଗିବେ।
ଆଚ୍ଛା, ଆଟ୍ରାକ୍ଟିଭ।
ଏମିତି ରହିଲା ମାନେ
ଡେଙ୍ଗାଟା ନା, ୟା କ୍ୟାମେରା ଉପର ଆଙ୍ଗେଲରୁ ରହିଲା, ସେ ଲୋ ବେସରେ ରହିଲେ, ତାପରେ ଲିପଷ୍ଟିକ୍।
ଯାହା ମାଗିଲେ ଦେଲା, ଆଉ କଣ?
ଗୋଟେ ଝିଅ ଗୋଟେ ଝିଅ ଥରେ 17,000 ଟଙ୍କାର ଜିନିଷ ନେଲା, ମୁଁ ଦେଇ ଚାଲିଲି, because I love her.
ମାଗେ ଲୁଚେଇ ଯାଉଥିବେ।
ପଇସା।
ତୁ କେତେ ଜଣଙ୍କୁ ଲଭ୍ হবে? କେତେ ଜଣଙ୍କୁ ଲଭ୍?
ବାପା ଗୋଟେ ଗାଡ଼ି କିଣି ଦେଇଥିଲେ, ମୁଁ ଲେଡିଜ କର୍ଣ୍ଣର ନେଇକି ଯାଉଥିଲି। ଗୋଟେ ଝିଅ ହଠାତ୍ ଫୋନ କଲା, ମୋର 50,000 ଦରକାର, ମୋ ବାପା ପଡ଼ିଛନ୍ତି ମେଡିକାଲରେ। ବିକିଦେଲି ଗାଡ଼ି, ବିକିଦେଲି।
କେମିତି ବିଶ୍ୱାସ କଲୁ ସତ ବୋଲି?
ବିକିଦେଲି ବା, ମତେ କହିଲା ବା, କହିଲା ଧନ ମୋ ଗାଡ଼ି ବିକି ଦିଅ ବରଂ, ମୋ ବାପା ମେଡିକାଲରେ ପଡ଼ିଛନ୍ତି, ଭୋବ ହେଇ କାନ୍ଦିବ।
ମତେ ଗୋଟେ ସ୍ତ୍ରୀ କହିଲି, ମୁଁ କହିବି ମୋ ବୁଲେଟଟା ତ ନାଇଁ, କହିଲା ମୋ ସ୍ୱାମୀ ବୁଲେଟଟା ନେଇକି ପଳଉନ, ମୁଁ କାଲି କହିବି ଚୋରି ହେଇଗଲା, ସେ ନୂଆ କିଣିବେ।
ନାଇଁ, ଏ କେସ୍ ଏ ଶୁଣ ମା, ଶୁଣୁ, ଏମିତି ଗୋଟେ ଯଦି କେସ୍ ତୋର ହେଇଥାନ୍ତା, ଝିଅ କହିଥାନ୍ତା ମୋ ବାପା ମେଡିକାଲ ପଡି, ତମ ଗାଡି ବିକି ନା, ମୁଁ ମୁଁ ସେମିତି
ମାନେ ଚିନ୍ତା କର। ମୁଁ କହିଲି ତୋ ବାପା ମରିଗଲା, ମୋର କଣ ମୋଡ଼ି ହେଇଗଲା? ତମ ନା ଆଉ ନା, ଆଉ ମୋ ବାପ ମତେ ଗାଡ଼ି ଦେଇଛି, ତୋ ବାପ ନାଇଁ ମୁଁ ବିକିଦେବି।
କି କଥା, ଗୋଟେ ଝିଅଟା ଅସୁବିଧାରେ ପଡ଼ିଛି, ତୁ ଗାଡ଼ିଟା ବିକିଦେଲେ କଣ ଅସୁବିଧା?
କିଏ ବେ? ତୋ ସ୍ତ୍ରୀ ବେ ସିଏ, ତୋ ସ୍ତ୍ରୀ।
ତୋର ସିନା ଗୋଟିଏ ଆର ବା 200 ପରେ।
ହଁ।
ଇଏ ଗୋଟିଏ ନୁହଁ, ଇଏ ସା କୋଟିଏରେ ବଦମାସ ହେଇସାରିଲେଣି।
ହେଇ, ହେଇ, ର ର ର।
ଫେର ମାଗିବେ, ଦେଖ ରାଣ, ଦେଖ ମାଗିବେ।
ହଁ ଧନ, ପାଞ୍ଚ ଦଉଛି ବା ଧନ, ଦଉଛି ଦଉଛି ଧନ। ହାତ କାଟିବନି, ବ୍ଲେଡ କାଇଁ ଧରିଛ ତମେ? ତମେ ହାତ କାଟିବନି, ମୁଁ ତମ ଗୋଡ଼ ତଳେ ପଡୁଛି ଧନ।
ମ୍ୟୁଟ୍ ମାରି ତାକୁ ପଚାରିଲୁ, ହାତ କଟା ଭିଡ଼ିଓଟା ପଠା।
କହିବି?
ହଁ, କାଟି ସାରିଲ?
ଧନ, ହାତ କାଟି ସାଇଲଣି? ହେଇଲୁ, ସେ ହାତ କାଟି ସାଇଲଣି। ଫଟୋ ପଠେଇଲ ଗୋଟେ ଦେଖିଆ, ହାତ କଟା ଫଟୋ।
କଟି ଯାଇଥିବ।
ହାତ କଟା ବ୍ଲାଉଜ ନୁହଁ, ହାତ କଟା ମାନେ ତମେ ଯୋଉ ହାତ କାଟୁଛ ଯୋଉ କାଟୁଥିଲ ସେଇ ଫଟୋ ପଠା।
କାଟୁଥିଲ, ଯୋଉ କାଟୁ
ହ୍ୟାଲୋ ଧନ।
ହଁ, ଇଏ ଠିକ, ତୋର ଏଷ୍ଟିମେଟ ଠିକ ଆଉ।
ଆବେ।
ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ବେ। ଝିଅ ଓ କହିବେ, ମୁଁ କହିବି ତାପରେ କ'ଣ ହବ? ହେଲୋ।